ଦେଶବ୍ୟାପୀ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେଉଛି। ଏହି ଅବସରରେ ବନ ବିଭାଗ ମୁଖ୍ୟ କାର୍ଯ୍ୟାଳୟ ଅରଣ୍ୟ ଭବନ ପରିସରରେ 100 ଫୁଟ ଉଚ୍ଚତା ବିଶିଷ୍ଟ ପତାକା ସ୍ତମ୍ଭ ସ୍ଥାପନା ସହିତ ଏକ ବିଶାଳକାୟ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ଉତ୍ସବରେ ଓଡ଼ିଶାର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ବନବାହିନୀ ମୁଖ୍ୟ ଶ୍ରୀ ଦେବୀଦତ୍ତ ବିଶ୍ୱାଳ ଏହି ବିଶାଳ ଜାତୀୟ ପତାକାକୁ ପାରମ୍ପରିକ ରୀତିରେ ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ବନ ବିଭାଗର ପୂର୍ବତନ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ବନବାହିନୀ ମୁଖ୍ୟ ଶ୍ରୀ ଶିଶିର କୁମାର ରଥ, ବିଭିନ୍ନ ଅଧିକାରୀ, କର୍ମଚାରୀ ଯୋଗ ଦେଇଥିଲେ। ଘାଟିକିଆ ସ୍ଥିତ ବନପାଳ ପ୍ରଶିକ୍ଷଣ ବିଦ୍ୟାଳୟର ଶିକ୍ଷା ନବୀଶଗଣ ସାମୂହିକ ସାଲ୍ୟୁଟ୍ ଦେବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏ ବିଶାଳ ରାଷ୍ଟ୍ରୀୟ ଧ୍ୱଜଟି ବର୍ଷସାରା ଦିବାରାତ୍ରି ମୁଖ୍ୟ ଦପ୍ତର ପରିସରରେ ସ୍ଥାୟୀ ଭାବେ ଉଡ଼ିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଯେଉଁ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ, ସେହି ଉପଲକ୍ଷେ ଆମେ ଏଠାରେ ଗୋଟେ 100 ଫୁଟର ମାଷ୍ଟ ଉପରେ ଆଜି ପତାକା ଉତ୍ତୋଳନ କରିଛୁ। ଏଇଟା ଗୋଟେ ଆମର ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ। ଆଉ ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଯେ ଏପରି ଗୋଟେ ସମୟରେ ମୁଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର PCF ଅଫିସରେ ଆଜାଦିର ଅମୃତ ମହୋତ୍ସବ ପାଳନରେ ଏଇ ପତାକା ଉତ୍ତୋଳନ କରିଛି। ମୁଁ ଏଥିପାଇଁ ଆକ୍ଚୁଆଲି ଆମର ଯେଉଁ ମୋର ପ୍ରିଡ଼ିସେସର ଅଛନ୍ତି ଶିଶିର ରଥ ସାର୍, ଏଇଟା ତାଙ୍କର ଆଇଡ଼ିଆ, ସେ ଏଇଟା କରିଥିଲେ। ମୁଁ କେବଳ ସେଟାକୁ ଇଏ କରୁଛି, ମାନେ ମୁଁ ଉତ୍ତୋଳନ କରୁଛି ଅଲଗା କଥା, କିନ୍ତୁ କମ୍ପ୍ଲିଟ୍ ଆଇଡ଼ିଆଟା ତାଙ୍କ ଦ୍ୱାରା କନସେପ୍ଟ। ତେଣୁ ମୁଁ ଶ୍ରୀଯୁକ୍ତ ରଥଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏଥିପାଇଁ। ଏବଂ ଯେତେ ଆମର ଅଫିସର୍ସ ମାନେ ଅଛନ୍ତି, ଯେତେ ମିଡ଼ିଆ ଭାଇମାନେ ଅଛନ୍ତି ଏବଂ ଆମର ସମସ୍ତ ଦେଶବାସୀଙ୍କୁ ଆମର ଏଇଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏଇଟାକୁ ଆମର ଗୋଟେ ଭଲ ଆମର ଆରମ୍ଭ ହେଇଛି। ଆମେ ଏଇଟାକୁ ଅମୃତ ମହୋତ୍ସବଟାକୁ ଠିକ୍ ଭାବେ ପାଳନ କରିବୁ। ରାଜ୍ୟବାସୀଙ୍କୁ ତ ବାର୍ତ୍ତା, ମୁଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ଯେଉଁ ଏଇ ସ୍ୱାଧୀନତାର 75 ବର୍ଷ ପାଳନ କରୁଛେ, ଆଜି ବୋଧେ ଆମେ ଯେଉଁମାନେ ସମସ୍ତେ ଏଠି ଉପସ୍ଥିତ ଅଛେ, ସମସ୍ତେ 1947 ପରେ ଜନ୍ମ। କିନ୍ତୁ ମୁଁ ଆମ ବାପା ଜେଜେବାପାମାନଙ୍କ ଠାରୁ ଶୁଣିଛି, ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ କେଉଁ ଭଳିଆ ଭାରତୀୟମାନଙ୍କର ଉପରେ ଅତ୍ୟାଚାର ହେଉଥିଲା, ସେମାନଙ୍କୁ କିଭଳି ସେକେଣ୍ଡ କ୍ଲାସ୍ ସିଟିଜେନ୍ ହିସାବରେ ଟ୍ରିଟ୍ କରାହେଉଥିଲା। ତେଣୁ ଆମେ କେବେ ବି ଏଇଟା ଭୁଲିବା କଥା ନୁହେଁ ଯେ ଆମେ ଏଇ ଯେଉଁ ଆଜାଦି ବା ଆମର ସ୍ୱାଧୀନତା କେତେ କଷ୍ଟରେ ପ୍ରାପ୍ତି କରିଛୁ ଏବଂ ସେଇଥିପାଇଁ ଆମର ସରକାରୀ କର୍ମଚାରୀ ହିସାବରେ ଆମେ ସେଟାକୁ କେମିତି ଦେଶକୁ how we can give back to country and our state, ସେଇଟା ଆମେ ଭାବିବା କଥା। ଆମେ ନିଷ୍ଠା ଏବଂ ନିଷ୍ଠାପରତା ସହିତ କାର୍ଯ୍ୟ କଲେ ଆମେ ନିଶ୍ଚିତ ଭାବେ ଦେଶକୁ କିଛି ଦେଇପାରିବା।
ସାର୍, ଆଜି ହେଉଛି ବିଶ୍ୱ ହାତୀ ଦିବସ।
ହସ୍ତୀର ସୁରକ୍ଷା ତ ମୋଠୁ ବେଟର ଆମର PCF wild life କହିପାରିଥାନ୍ତେ, କିନ୍ତୁ ଆମର ଯତ୍ପରୋନାସ୍ତି ଚେଷ୍ଟା ଚାଲିଛି। ଚେଷ୍ଟା ଛଡ଼ା ଚେଷ୍ଟା, ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ ବି ଆପଣମାନେ ଲକ୍ଷ୍ୟ କରୁଥିବେ, କିଛି କିଛି ଜାଗାରେ ହାତୀମାନଙ୍କର ମୃତ୍ୟୁର ଖବର ଆମର ଆସୁଛି। ଏଇ ଯେଉଁ ମ୍ୟାନ୍ ଏଲିଫ୍ୟାଣ୍ଟ କନଫ୍ଲିକ୍ଟ, ଏଇଟା ଗୋଟେ ଜିନିଷ, ସେଟା ରହିବ। ଆମେ ଯେତେ ଚାହିଁଲେ ବି ସେଟା କମ୍ପ୍ଲିଟଲି ଆମେ ସେଟାକୁ ବନ୍ଦ କରିଦେଇପାରିବାନି ବା ଆମେ ସେଟା ଜିରୋ କରିଦେଇପାରିବାନି। କିନ୍ତୁ କେତେ ଆମେ ସେଟାକୁ କମେଇ ପାରିବା, କେତେ ସଚେତନତା ସୃଷ୍ଟି କରିପାରିବା। ବହୁତ ସମୟରେ ଆମର ସଚେତନତା ଅଭାବ ଯୋଗୁଁ ଲୋକ ବେଳେବେଳେ ହାତୀ ଥାଇକି ବି ସେଇ ଜାଗାକୁ ପଳେଇ ଯାଉଛନ୍ତି। ଆମର ଆପଣମାନେ ଦେଖୁଥିବେ, ଆଜିକାଲି ପିଲାମାନେ ହାତୀ ଆସିଲେ ତା ସାମ୍ନାରେ ଯାଇକି ସେଲ୍ଫି ବି ନେଉଛନ୍ତି। ସେଇ ଟାଇପ୍ର ଆମର ଗୋଟେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ ଯେ ହାତୀ ଯେଉଁଟା ଅଛି, ଏଇଟା ଗୋଟେ ଜଙ୍ଗଲୀ ଜନ୍ତୁ, ଏଇଟା ଗୋଟେ ୱାଇଲ୍ଡ ଆନିମଲ୍, ଆଉ ଆମେ ତାକୁ ଲାଇଟଲି ନେବା କଥା ନୁହଁ। ଆମେ ଯେତେ ଯତ୍ପରୋନାସ୍ତି ଚେଷ୍ଟା କରିବା କଥା ଆମେ କରିବୁ। ନାଇଁ, ଯେଉଁ ଜାଗାରେ ସେଇଭଳିଆ ନଜିର ଅଛି, ସେଟା ଆମେ ନିଶ୍ଚିତ ଭାବେ ତା ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଠଗଡ଼ରେ ଶିକାରୀମାନଙ୍କ ସହିତ ସ୍ମଗଲରମାନଙ୍କ ସହିତ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବଲୁଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।